ଏ ସବୁ ଠିକ ଅଛ ତ? ଆରେ ତମ ଦେହ ପା ଭଲ ଅଛି ତ? ଆଲୋ ଆଲୋ ଆଲୋ, ଇଏ ତମର ରିୟା ମ୍ୟାଡାମ। ଆଙ୍କର ସାଙ୍ଗରେ ତମ ବାହାଘର ଠିକ ହେଇଥିଲା।
ଆଉ ଆଜି ମୁଁ ତତେ କହିଦେଇ ଯାଉଛି, ଯାହା ପାଇଁ ତୁ ମତେ ଏତେ ବଡ଼ ଧୋକା ଦେଲୁ, ତୁ ତାକୁ ଏବେ ସମ୍ଭାଳ, କାହିଁକି ନା ମୋର ପରବର୍ତ୍ତୀ ଟାର୍ଗେଟ ହଉଛି ସେ ମିଲି।
ଦେଖିଲୁ ତ ରିୟା, ଭରତକୁ ବାହା ନ ହବାର କେତେ ବଡ଼ ଫାଇଦା ତତେ ମିଳିଲା। ସେଦିନ ତୁ ମୋତେ ଭୁଲ ବୁଝୁଥିଲୁ, ଭାବୁଥିଲୁ ଯେ ମୁଁ ତତେ ଧୋକା ଦଉଛି, କିନ୍ତୁ ଦେଖ ସେଦିନ ଆଉ ଆଜି ଭିତରେ କେତେ ଫରକ। କୌଣସି ମା କେବେ ତା ଛୁଆକୁ ଧୋକା ଦିଏନି ରିୟା। କୌଣସି ମା ତା ଛୁଆର ଅମଙ୍ଗଳ ଚାହେଁନି।